ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବ, ଆମେ ଭଲ୍ ଅଛୁଁ। ଆଉ ମୋର୍ ଚ୍ୟାନେଲ୍ ଆନନ୍ଦିନୀ ସମ୍ବଲପୁରୀ ବ୍ଲଗ୍କେ ସମସ୍ତଙ୍କୁ ଫେରିବା ସ୍ୱାଗତ କରୁଛେଁ ଗୋଟେ ନ୍ୟୁ ବ୍ଲଗ୍ରେ। ତ ନିକେ ଆଜି ହେଇଗଲାନ ଆମର ଶୁକ୍ରବାର, ଆଉ ଏଇଟା ହଉଛି ସକାଳର ଭିଡ଼ିଓ। ମୋର୍ ପୁଅମାନେ ନିକା ସ୍କୁଲ ଯିବା ଲାଗି ରେଡ଼ି ହେଇ ସାରିଲେନ। ମୋର୍ ବଡ଼ ପୁଅ କିନି ରେଡ଼ି ହେଲା, ଏଇଟା ରୁଟି ଖାଉଥିଲା, ଟିକେ ଦେଖିଦିଅ ହେଲା। ସାନଟା ବି ରୁଟି ଖାଉଥିଲା। ଏଇଟା ଆଜିକା ନିକା ଚାହା ଆଜି କିନି ରୁଟି ବନେଇଥିଲି ବେଲେ ନିକା ରୁଟି ଆଉ ଚାହା ଖାଇବା ଲାଗି ଦେଇଛେ, ଆରୁ ରୁଟି ଭରି ଦେଇଛେ ଟିଫିନରେ। ବେଲେ ହଁ, ବଡ଼ ବାବୁ ନିକେ ବାହାରି କରି ରେଡ଼ି ହେଇଯାଇଛେ, ଆରୁ ସାନ ବାବୁ ନିକା ରେଡ଼ି ନି ହେବାର୍ ତାଲି। ମୋର୍ ଭାଇ ନିକା ଯେନ୍ ଆସ୍ବା ବେଲେ ନିକା ବଡ଼ ବାବୁକେ ନେଇଦେବା। ଟାଇମ୍ ବି ହେଇଗଲାନ, ସେ ନି ଆବାର୍ ତାଲି। ଆର୍ ବେଶୀ ଟାଇମ୍ ନିନ, 2-3 ମିନିଟ୍ ନ ମାତ୍ର ଅଛେ। ତ ନିକା ଆର୍ ଗୁଟେ ଇ ସାନ ବାବୁ ନିକା କାଲି ରାତିରେ ଆସ୍ଲା, ତାର୍ ଆଣ୍ଟି ମାନେ ଆନି ଦେଇଥିଲେ ଯେ କାଲି ରାତିରେ ଆଇଲା। ତ ମୋର୍ ପୁଅ ନିକା କାଣା ଆଣିଛେ ଯେ ଟିକେ ଦେଖାମି, ଚାଲ। ମୋର୍ ସାନ ପୁଅ ପହଲାକେ ଟିକେ ସୋମ୍କେ ଟିକେ ଦେଖ। ଏ ଧନ, ଦେଖ ତ, ଏଇଟା ରୁଟି ଦେଲେ ପରେ ଏନ୍ତା କରି ଟେବୁଲରେ ପରେ ପକାସନ୍, ଆର୍ ପରେ ଏନ୍ତା କରି କେଚକେଚା କରି ପରେ ଖାଏସନ୍। ନା ରେ ବେଟା, ଏ ଶୁନ୍ ତ ରେ, ଏତେ କାଣା ଆନିଛୁ ତୋର ଆଣ୍ଟି ଘରୁ ଟିକେ କହିଦେ, କାଣା ଆଣିଛୁ? ତ ଠିକ୍ ଅଛେ, ମୋର୍ ପୁଅ ଟିକେ କାଣା ଆଣିଛି ଯେ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦେସି। ସେ ତ ନି ଦେଖେ କି ନି କହେ କିଛି ବି। ଦେଖ, ଏଇଟା କାଣା ଯେ ଛୋଟ ଛୋଟ ମାଛ ଏଟା ବାବୁ ଆଣିଛେ ତାର ଆଣ୍ଟି ଘର ଠାନୁ। ତାଙ୍କର ଆଣ୍ଟି ଘର ପାଖେ ବନ୍ଦ ଅଛି ଯେ। ତ ନିକା ମାଛ ବାଲା ଆଇଲେ ଏକା ମତେ କହେସି ଯେ ମାଛ ଘିନି ଦିଅ, ମାଛ ଘିନି ଦିଅ ବୋଲିକରି। ବୋଲେ ହେନକେ ଗଲା କେ ନିକେ ବନ୍ଦ ଅଛି ବେଲେ ଗୁଲିହା କରିଥିବା ବେଲେ ନିକା ମାଛ ଏଟା ଧରି ଦେଇଥିବେ, ଘିନି ଦେଇଥିବେ, କାଣା ଗୋଟେ କରିଦେଇଥିବେ। ରାତିରେ ହେଟା ଧରିକରି ଆଇଲା। ତ ଦେଖ ଆଜ୍ଞା, ଏଇଟା ରୁଟି ଖାଉଛି।
ଇଟା ନିକେ ମୋର୍ ଭାଇମାନେ କିନି ଆସିଲେ ବାବୁକେ ସ୍କୁଲ ନେଇ ଦେବାର୍ ଲାଗି। ବେଲେ ନିକେ ଏଟା ବାବୁ ନିକେ ସାୟନ ସ୍କୁଲ ଯାଉଛେ। ତ ମୁଇଁ ତାପରେ ନିକେ ଇନୁ କାମ ସରିଲା ପରେ ମା ଘରକେ ଯିବାର ଅଛେ।
କାଲି ଯେନ୍ ଆମେ ମାର୍କେଟକେ ଯାଇଥିଲୁ ନିକେ ଆମେ କାଣା ଆଣିଲି ଯେ ଆପଣମାନକେ ଟିକେ ଦେଖେଇ ଦେସି। ଦେଖ, ଇ ଶାଢ଼ୀ ଆଣିଲେ ପୁଅ ଜୟନ୍ତୀର ଲାଗି, ଭଲ୍ ଦିଶୁଛେ ବେଲେ ନିକା ଭଲ୍ ଦିଶୁଛେ କାଣା ଯେ ନିକା କହିବେ କମେଣ୍ଟରେ ଶାଢ଼ୀ। ଆଉ ମୁଇଁ ଇଟା ନିକେ ଏନ୍ତା ଏତେ ସିମ୍ପଲ୍ ଶାଢ଼ୀ ଆଣିଲି ଏଥିର୍ ଲାଗି ଯେ ନିକା ଇ ଲୋକ୍ ତ ମୋଟା ଅଛ, ଆର୍ ହେଭି ଶାଢ଼ୀ ମାନେ ପିନ୍ଧିକରି ନିକା କେତେ ପୁରା ଓଜନ ଇଟା କରବ। ସେଥିର୍ଲାଗି ଏଥର ନିକା ସିମ୍ପଲ୍ ଶାଢ଼ୀଟେ ଆନିଛେ। ଆଉ କପଡ଼ା ବି ଭଲ୍ ଲାଗୁଛେ, ଟିକେ ପତଲା ବାଗିର ଅଛି, ପିନ୍ଧବାର୍ ଲାଗି ଦିହିକେ ବହୁତ ଭଲ୍ ଲାଗ୍ବା। ବେଲେ ସେଥିର୍ଲାଗି ଇଟା ଆଣିଲି। ଆଉ ଏନ୍ତା କଲର୍ ବି ମୁଇଁ ନାଇଁ ରଖବାର୍, ସେଥିର୍ଲାଗି ବୋଲିକରି ଇଟା ଆଣିଲି। ତ ନିକା ମୋର୍ ଶାଢ଼ୀ କେନ୍ତା ଲାଗୁଛେ କାଣା ଯେ ନିକା ଆପଣମାନେ କମେଣ୍ଟରେ ବତାବେ ଆଉ କହିବେ। ତାପରେ ନିକା କାଲି ହେଟା ନିକା ମାର୍କେଟ ଯେନ୍ ଯାଇଥିଲୁ ନିକା ପୂଜା ସାମାନ, ଆଜିର ପୂଜା ତାର ପୂଜା ସାମାନ ସବୁ ଆଣିଲି, ଯେନ୍ଟାକି ସାଧା ଜିନିଷ୍ ଯେନ୍ତା ନଡ଼ିଆ, ଧୂପକାଠି, ସିନ୍ଦୁର, ଜଇଁତିଆ, ତାପରେ ଅଲଗା ଯେନ୍ ଜିନିଷ୍ ମାନେ ଲାଗ୍ସି, ଯେନ୍ ପୂଜାନେ ଯେନ୍ ଲାଗ୍ସି ସେଟା ମାନେ ଆନିଛେ। ତ ନିକା ମୁଇଁ ସେଟା ମାନେ ତ ନି ଦେଖେଇ ପାରିଛେ ନିକା, ବାବୁକେ ବାହାର କରାବାର ଅଛି ସ୍କୁଲକେ ଯିବାର୍ ଲାଗି, ସେ ସ୍କୁଲ ଯିବା ଯେ ବାହାର କରାବାର ଅଛେ ବେଲେ ସେଥିର୍ଲାଗି ନିକା ମୁଇଁ ସେଟା ମାନେ ପଛେ ଟିକେ ଦେଖାମି ହେଲା। ତ ନିକା ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କର ଆର୍ ଶାଢ଼ୀ ବାବଦରେ ବତାବ, ମାନେ ଭଲ୍ ହେଇଛେ କି ଠିକ୍ ହେଇଛେ ଯେ ଟିକେ ଦେଖେଇ ଦେଇଛେ। ଆରୁ ହଁ, ହେନ୍ତା ନ ଭଲ୍ ହେଇଛେ କି ଠିକ୍ ହେଇଛେ ଯେ ଟିକେ କହେବ, କେନ୍ତା ହେଇଛେ ଶାଢ଼ୀ, କଲର୍ କେନ୍ତା ହେଇଛେ ବୋଲିକିରି କମେଣ୍ଟରେ ଟିକେ ବତାବ। ଭିଡ଼ିଓକେ କଣ୍ଟିନ୍ୟୁ କର, ଠିକ୍ ଅଛେ, ଚାଲ।
ତ ଇଟା ନିକା ସୋମ୍କେ ମୁଇଁ ରେଡ଼ି କରିଦଉଛେଁ। ଆଉ ସାର୍ଟ ପିନ୍ଧିଦେଲେ ନିକା ପ୍ୟାଣ୍ଟକେ ଖୋଲି ଦଉଛେ, ଆଉ ପ୍ୟାଣ୍ଟକେ ପିନ୍ଧିଦେଲେ ନିକା ସାର୍ଟ ଖୋଲି ଦଉଛେ। ବଟମ୍ ବି ଲଗେଇଥିଲି ନା, ବଟମ୍ ବି ଖୋଲିଦେଲା। ତ ଏତେ ହଇରାଣ କରସି ସ୍କୁଲ ଗଲା ବେଲେ ଯେ ନି କହନ, ପୁରା ଘା ଘା ରାଗ ହେଇଯାଏସି, ପିଟସି ବି ଚଟକଣ୍ଟି। ଦେଖ ନୁ ହେଟା କେନ୍ତା ହଉଛେ ଯେ। ଆର୍ ପଲଙ୍କର ଇଆଡ଼ୁ କିନି ଧର୍ମି ବେଲେ ସାଡ଼େ ପଲେଇ ଯାଉଛେ, ଆର୍ ସାଡ଼େ ଧର୍ମି ବେଲେ ଇଆଡ଼େ ପଲେଇ ଯାଉଛେ। ଲାଷ୍ଟରେ ହେଟା ଉପରକେ ଚଘଲି ଆଉ ଯେନିକା ତାହାକେ ହେଟା ପ୍ୟାଣ୍ଟ ଆଉ ଯେ ସାର୍ଟ କରି ପିନ୍ଧେଇଦେନି, ବୁଟ୍ ମଡ଼େଇଦେନି। ଆର୍ ବାହାରକେ ଯାଇଥିନି ଯେ ବୁଟ୍ ବି ନିକା ହେନ୍ତା ଫିକିଦେଲା ପୁରା ଇଟା କରି କରି। ମୁଇଁ ଯେ ନିକା ଜଲ୍ଦି ଜଲ୍ଦି କାମ୍ ସରିଲା ପରେ ନିକା, ମାନେ କାମ୍ ସରିଲା ପରେ ନିକା ମୁଇଁ ମା ଘରକେ ଯିବାର ଅଛେ ବୋଲି ଭାବଲା ବେଲକେ ଇ ମତେ ଆଉ ଟିକେ ନଖରା କରୁଥିଲା ବେଲେ ନିକା ସେଥିର୍ଲାଗି ବେଶୀ ରାଗ ହେଇଯାଉଥିନି। ଯେହେତୁ ନିକା ସେନ୍କେ ଗଲେ ବି ବହୁତ ସେନ କାମ୍ ଥିଲା, ଯେନ୍ତାକି ଆମର୍ ପୂଜା ପାଠ କରବାର୍ ଲାଗି ସବୁ ସାମାନ ପତର ଯୋଗା ଯୁଗଡ଼ି, ମା ବି ଭାତ ଭୁତା ରାନ୍ଧୁଥିବା, ମା ବି ଉପାସ ରହିଥିବା ବେଲେ ନିକା ତ ଗୋଟେ ଅଲଗା ହେବା ନା। ବେଲେ ସେଥିର୍ଲାଗି ଟିକେ ଜଲ୍ଦି କରି ଯିବାକେ ଚାହୁଁଥିନି ଯେ ଜଲ୍ଦି ହେଇ ନି ପାରୁଥେ। ତ ନିକା ଇଟା ମୁଇଁ ଇଟା ବାବୁକେ ବାହାର କରି କରି ସ୍କୁଲ ପଠେଇ ଦେଲା ପରେ ମା ଘରକେ ଯିମି ବୋଲି ଭାବୁଛେଁ।
ଦେଖ, ସୋମ ବେଟା ରେଡ଼ି ହେଇଗଲା। ଦେଖ, ଇଆଡ଼େ ଇଆଡ଼େ ଦେଖ, ଦେଖ, ମୁହଁ ଦେଖ, ମୁହଁ ଦେଖ। ହୁରି ହୁରି ହୁରି। ହଁ, ଆର୍ ନି ଦେଖାନ। ଠିକ୍ ଅଛି, ମୁଇଁ ଯାସି, ମୋର୍ ପୁଅକେ ଛାଡ଼ି କରି ଆସ୍ମି।
ତ ଇଟା ନିକା ମୁଇଁ ମୋର୍ ମା ଘରକେ ଆସିନିନ, ଆମର୍ ହେନର୍ କାମ୍ ଧାମ୍ ସବୁ ସରେଇ ସୁରା ଦେଲି ଆରୁ ଯେ।
ବେଲେ ପୋଜନ୍ତା ଯେନ୍ କରବାର୍ ଅଛେ ନିକା ମୁଇଁ ଇନ କରବାର୍ ଅଛେ। ଇନ ବହୁତ ଲେଡ଼ିସ୍ କରସନ୍ ବେଲେ ନିକା ସେମାନଙ୍କର ସାଙ୍ଗେ ମିଶି ମୁଶା କରି କର୍ମି ବୋଲିକରି ନିକା ପଲେଇ ଆସିନିନ। ଇନକେ ଆଇଲା ପରେ ବି ନିକା ବହୁତ କାମ୍ ଅଛି, ଯେନ୍ତା କି ସେ ଧୂପ ଲଟା ଲୁଟି ଗନା ଗୁନି କରବାଟା, ସେଥିର୍ଲାଗି ବୋଲି ପଲେଇ ଆସିନିନ ଜଲ୍ଦି କରି। ତ ନିକା ଟିକେ ଆମର୍ ଇଠାନ୍ ଟିକେ ଦେଖେଇ ଦେସି। ଇଟା ନିକା ମୋର୍ ବାଇ। ହେଁ, ମୋର୍ ବାଇକେ ଟିକେ ଦେଖିଦିଅ।
ବୋଲେ ଦୁଇ ଆଇ ନାତିନି ଅଛି। ସେ ଯେନ୍ ନୂଆଖାଇର ବାସି ଦିନେ ଦୁଇ ବୁଢ଼ା ବୁଢ଼ୀ ମଝାତି ବସିଛେ ଯା ଆଇଲେନ।
ହଁ, ଇଟା ନିକା ମୋର୍ ମାମୁର୍ ଝିଅ ଆସିଲା ସାନଟା। ରୋହନକେ ଟିକେ ଦେଖ, ରୋହନକେ। ଇଟା ମୋର୍ ମାମୁଁ ଘରକେ ପଲେଇ ଆସିନି ନ। ରୋହନକେ ତ ଦେଖଲ ସେଠାନେ, ଆର୍ ଟିକେ ଦେଖେଇ ଦଉଛେଁ। ଏଟାକେ ବି ଦେଖାଲ, ଆର୍ ଟିକେ ଦେଖେଇ ଦଉଛେଁ। ହଁ, ଆର୍ ଟିକେ ଦେଖ, ଦେଖରେ ଟିକେ ଜନ୍ତିଆ ଗନୁଛେ। କେତେ ଗନି ଦେଲାନ ଦେଖ ତ।
ଇଟା ନେଇକା ମୁଇଁ ମା ଘରକେ ଆଇ ସାରିଲିନ, ଆରୁ କାମ୍ ଧାମ୍ ଅଧା ତିଆ ସରିଲା ପରେ ଇଟା ମା ନିକା ଧୂପ୍ ଗନୁଛେ, ଆଉ ଯେ ଚାଉଲ୍କେ ବି ନିକା ଗନୁଛେ। ଇଟା ନିକା 108ଟା ଲେଖା ନିକା ଦେସନ୍, ଚାଉଲ୍ 108ଟା ଆଉ ଧୂପ୍ ଲଟା 108ଟା ଦେଇକରି ନିକା ବାନ୍ଧସନ୍। ବେଲେ ନିକା ମାର୍ ସାଙ୍ଗେ ଏଇଟା ନିକା ମୁଇଁ ବି ବାଛି ଲାଗୁଥିନି, ଆଉ ଜଣେ ବି ଏଟା ମୋର୍ ପାଖ ଜଣେ ଆସିଥିଲେ, ବେଲେ ନିକା ସେମାନେ ବି ଏଟା ବାଛି ବୁଛା ଲାଗୁଥିଲେ। ବେଲେ ନିକା ଟିକେ ଦେଖେଇ ଦେସି ବୋଲି ଭାବିଲି ଆଉ ଦେଖେଇଦେଲି। ତ ନିକା ଇନର୍ କାମ୍ ନିକା ସରିଲା ପରେ ନିକା ତାପରେ ନିକା ଅଲଗା କାମ୍ ମାନେ କର୍ମି। ଆଉ ଏଇଟା ପଛଆଡ଼େ ନିକା ଛୁଆମାନେ ଯେନ୍ ଜାଗାରେ ଆମେ ପୂଜା କରବାର୍ କରସୁଁ, ସେ ଜାଗାରେ ନିକା ଏଇଟା ଛୁଆମାନେ ସଫା ସୁତର ଟିକେ କରିଦଉଥିଲେ। ବେଲେ ନିକା ଏମାନକେ ଟିକେ ଦେଖେଇଦେଲି। ଇ ଜାଗାରେ ଏକା ଆମେ ପୂଜା କରସୁଁ, ଦୁର୍ଗା ପୂଜା ବି ଇନ କରସୁଁ, କୁଠି ଅଛେ। ଆଉ ଯେ ଜାଗାରେ
ପୂଜା କରି ଯିବାର୍ ଲାଗି ରେଡ଼ି ହେଇଗଲିନ। ଆଉ ଏଇଟା ହଉଛି ତାର୍ ମାନେ ସନ୍ଧ୍ୟା ହେଇଗଲାନ, 7:30 ହେଇଗଲାନ। ପୂଜା କରି ଯିବାର୍ ଲାଗି ବାହାରିନ। ଦେଖ, ସେ କାଲି ଯେନ୍ ଶାଢ଼ୀ ଆଣିଥିଲି ଏଇଟା ପିନ୍ଧିଛେ, କେନ୍ତା ଦିଶୁଛେ ଟିକେ ବତାବେ କମେଣ୍ଟରେ। ଆଉ ମୋର୍ ପୂଜା ଥାଲି ସବୁ ଦେଖ। ହେଲା, ତ ନିକେ ଆମେ ପୂଜାରେ ଯାହା ବି ହେବା ନିକେ ଆପଣମାନକେ ଦେଖାମି। ହେଲା, ତ ଭିଡ଼ିଓକେ କଣ୍ଟିନ୍ୟୁ କର, ଠିକ୍ ଅଛେ, ଚାଲ।
ଇଟା ନିକା ଆମେ ମୋର୍ ପୂଜା ଥାଲି ଧରିକରି ନିକା ପୂଜା କରବାର୍ ଲାଗି ବାହାରି ପଡ଼ଲିନ। ଆଉ ଆମର୍ ଘର୍ ପାଖେ ଏକା ଆମର୍ କାନ୍ଥିରେ ଏକା ପୂଜା କୁଠି ବି କରାହେସି ଦୁର୍ଗା ପୂଜାର, ଆଉ ଯେ ପୂଜନ୍ତା ବି କରାହେସି। ବେଲେ ନିକା ଇ ପାଖେ ଏକା, ବେଲେ ସେଥିର୍ଲାଗି ମୋର୍ ପୂଜା ସାମାନ୍ ମାନେ ନେଇ ନେଇ କରି ମୁଇଁ ରଖୁଛେଁ। ଆଉ ଯେନ୍ ଖଣ୍ଡାଟା ଯେନ୍ ନିକା ଏଇଟା କରାହେସି, ପୂଜା କରାହେସି, ସେ ଖଣ୍ଡା ବି ଆମର୍ ଘରେ ଏକା ରହେସି। ବେଲେ ସେଥିର୍ଲାଗି ବୋଲିକରି ନିକା ଏଟା ମୁଇଁ ଖଣ୍ଡା କିନି ବାହାର କରି ଆନି ଦଉଛେଁ। ତ ନିକା ସବୁ ବର୍ଷ ନିକା ମୁଇଁ ଗାଁକେ ଏକା ପୂଜା କରି ଯାଏସିଁ, ବେଲେ ନିକା ଏଥର ନେଇ ଯାଇନ, ଇଠାନେ କରିଦଉଛେଁ, ବାବୁର୍ ପରୀକ୍ଷା ବି ଅଛେ ବୋଲିକରି। ଆଉ ଏଥର ନିକା ବେଶୀ ଲୋକ୍ ଆମର୍ ଇ ଜାଗାରେ ନେଇ ବି କରି, ଯେତେ ବି ଲୋକ୍ କିନି ପୂଜା କରୁଥିଲେ ସମସ୍ତେ ନିକା ହଉଥିନୁ ହେନ୍ତା 13-14 ଜଣ ହଉଥିଲେ ନ ପୂଜା ଯେନ୍ କରୁଥିଲେ। ବାକି ହଁ, 13-14 ଜଣ ହଉଥିଲେ। ବାକି ଏଥର ନିକା ଅଧା ଲୋକ୍ କିନି ଅଲଗା ଆଡ଼େ କଲେ। ବେଲେ ନିକା ଅଲଗା ବେଲେ ସେମାନେ ଅଲଗା ତାକର୍ ପୂଜା କରବାର୍ ଜାଗା ଇଟା କରି କରି କଲେ। ବେଲେ ସେଥିର୍ଲାଗି ନିକା ଆମେ ଇନ 6 ଜଣ ମାତ୍ର କରୁଛୁଁ। ଆମର୍ ଇ ପୋ ଜଇନ୍ତିଆଟା ନିକା ମାନେ ସକାଳୁ ତ ଉପାସ ରହିଥିସନ୍, ବାକି ସନ୍ଧ୍ୟାରେ ପୂଜା କରାହେସି। ଆଉ ଫେର୍ ତାର୍ ଆର ଦିନ ସକାଲେ ନିକା ଗାଧି ବୁଡ଼ି କରି ନିକା ନିଜର୍ ପୁଅମାନକେ ନିକା ଜଇନ୍ତିଆ ଚଘା ହେସି। ବେଲେ ସେଥିର୍ଲାଗି ନିକା ଇଥିର୍ ପୂଜାର ନିକା ଅଧା ଭିଡ଼ିଓ ନିକା ସକାଲରଟା ହେବା, ସେଥିର୍ଲାଗି ବୋଲିକରି ନିକା ଅଧା ଭିଡ଼ିଓ ନିକା ମୁଇଁ ନେକ୍ସଟ ଭିଡ଼ିଓରେ ଦେମି, ଅଧା ଏଥିରେ ସୁଟିଂ କଲା ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେମି। ତ ନିକା ଇଟା ଯେନ୍ଟା ବାକି ନିକା ଦେଖଉଛେଁ ଭିଡ଼ିଓ ମାନେ, ଏଇଟା ସବୁ ଆଜି ରାତିରଟା। ଆର୍ ଏ ଭିଡ଼ିଓ ନିକା ମୁଇଁ ଏଇଟା ନିକା ଲେଟ୍ରେ ପୋଷ୍ଟ କରୁଛେଁ, ଯେନ୍ତାକି ଏଇଟା ହଉଛି ଆମର୍ ଶୁକ୍ରବାର ଦିନ ଭିଡ଼ିଓ, ବାକି ଶନିବାର ଦିନ ବି ଦେଇ ନି ପାରିଲି, ଯେହେତୁ ଗାଁକେ ଫେର୍ ଆସିନି ବାବୁମାନକେ ପିନ୍ଧାବାର୍ ଲାଗି, ମୋର୍ ପୁତୁରା ପୁଅମାନକେ ପିନ୍ଧାବାର୍ ଲାଗି। ବେଲେ ଇନ ଟାଇମ୍ ନି ମିଲଲା, ଇନ ନେଟ୍ ବହୁତ କମ୍ ପାଏସି, ସେଥିର୍ଲାଗି ବୋଲିକରି ନିକା ଭିଡ଼ିଓ ବେଶୀ କରି ମାନେ ଜଲ୍ଦି ଦେଇ ନି ପାରି, ଲେଟ୍ରେ ଦେଇଛେଁ। ତ ନିକା ମୋର୍ ଭିଡ଼ିଓକେ ଦେଖିବେ, ଭଲ୍ ଲାଗଲେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆରୁ ସେୟାର କରିବେ। ତ ନିକା ରହେଲି।
ଭଲ୍ ଲାଗୁଛେ କି ନି କହ? ମୁଁ ଗୋଟେ ବୟାଲା କେନ୍ତା ଲାଗଲା?